ଇତିହାସ ରଚିଲା ଓଡ଼ିଶା ବିଧାନସଭା। ଆଜିଠୁ ଆରମ୍ଭ ହେଲା ମ୍ୟାଡାମ ସ୍ପିକର ଯୁଗ। ପ୍ରଥମ ମହିଳା ବାଚସ୍ପତି ହେଲେ ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ସର୍ବସମ୍ମତିରେ ସେ ବାଚସ୍ପତି ନିର୍ବାଚିତ ହେବା ପରେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିସହ ବିଧାନସଭାରେ ଶୁଭିଛି ଅନରେବଲ ମ୍ୟାଡାମ ସ୍ପିକର। ଦେଶ ସ୍ୱାଧୀନ ହେବାଠାରୁ ଆଜି ଯାଏଁ ବିଧାନସଭାରେ କେବଳ ପୁରୁଷ ବାଚସ୍ପତି ଦାୟିତ୍ୱ ତୁଲାଇ ଆସୁଥିଲେ। ବାଚସ୍ପତି ପଦ ପାଇଁ ଆଉ କେହି ନାମାଙ୍କନ ଦାଖଲ କରିନଥିବାରୁ ପ୍ରମିଳା ମଲ୍ଲିକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସର୍ବସମ୍ମତିରେ ବାଚସ୍ପତି ନିର୍ବାଚିତ କରିଥିବାରୁ ଗୃହର ସଦସ୍ୟଙ୍କୁ କୃତଜ୍ଞତା ଜଣାଇଛନ୍ତି ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଗୃହର ପଦମର୍ଯ୍ୟାଦା ରକ୍ଷା ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଗୃହର ପଦମର୍ଯ୍ୟାଦା ରକ୍ଷା ପାଇଁ ଆପ୍ରାଣ ଉଦ୍ୟମ କରିବି। ବିଞ୍ଝାରପୁରର 6 ଥରର ବିଧାୟିକା ପ୍ରମିଳା ମଲ୍ଲିକ ପୂର୍ବରୁ ମନ୍ତ୍ରୀ ଓ ସରକାରୀ ଦଳ ମୁଖ୍ୟ ସଚେତକ ବି ଥିଲେ। ଏବେ ସାମ୍ବିଧାନିକ ପଦରେ ଅବସ୍ଥାପିତ ହୋଇଛନ୍ତି।
ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ସିପିଆଇ ବିଧାୟକ ଦଳର ନେତା, ମନ୍ତ୍ରିମଣ୍ଡଳର ମାନ୍ୟବର ସମସ୍ତ ସଦସ୍ୟବୃନ୍ଦ ଓ ସମସ୍ତ ମାନ୍ୟବର ବିଧାୟକ ବିଧାୟିକା ବନ୍ଧୁଗଣ, ଆପଣମାନେ ସମସ୍ତେ ମୋତେ ସର୍ବସମ୍ମତିକ୍ରମେ ବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ମୁଁ ଆପଣମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ଉପବାଚସ୍ପତି ମହୋଦୟଙ୍କୁ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏ ପବିତ୍ର ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଏହି ଦିଗରେ ମୁଁ ଆପ୍ରାଣ ଉଦ୍ୟମ କରିବି। ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଆପଣମାନଙ୍କ ଠାରୁ ସମ୍ପୂର୍ଣ୍ଣ ସାହାଯ୍ୟ, ସହଯୋଗ ଓ ସଦିଚ୍ଛା କାମନା କରୁଛି। ମୋର ଦୃଢ଼ ବିଶ୍ୱାସ, ଆପଣମାନେ ଏ ପବିତ୍ର ଗୃହର ପଦମର୍ଯ୍ୟାଦା ରକ୍ଷା କରିବା ପାଇଁ ଗୃହ ପରିଚାଳନାରେ ନିଶ୍ଚୟ ସହଯୋଗ କରିବେ। ସମସ୍ତଙ୍କୁ ପୁଣି ଥରେ ମୁଁ ମୋର ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରି ମୋର ବକ୍ତବ୍ୟ ଶେଷ କରୁଛି। ଈଶ୍ୱର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
I congratulate you on being elected as the Honorable Speaker of this House. Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support and cooperation wholeheartedly to the Honorable Speaker in discharging her duties.
ବାଚସ୍ପତି ଭଲ ଲୋକ, ଭଦ୍ର ମହିଳା, ମନ୍ତ୍ରୀ ଥିଲେ, ବହୁତ ଜ୍ଞାନ ଅଛି। Welcome, ଅଭିନନ୍ଦନ ଜଣାଉଛି ନୂତନ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ। ଖୁବ୍ ଭଲ ହେବ ନା, ମୁଁ ଅତ୍ୟନ୍ତ ଖୁସି। ଗୋଟେ ଭଉଣୀ ଆମର ବାଚସ୍ପତି ସିଟ୍ରେ ବସିଲେ। ଆଜି ପର୍ଯ୍ୟନ୍ତ କେହି ମହିଳା ବସିନଥିଲେ, ପ୍ରଥମ ମହିଳା। ଖୁବ୍ ଭଲ, ଜଣେ ଦକ୍ଷତା ଅଛି, ମନ୍ତ୍ରୀ ଥିଲେ, ଜ୍ଞାନ ଅଛି, ହାଉସ୍ ଭଲ ମେଣ୍ଟେନ୍ କରିବେ।
ନିଶ୍ଚୟ ଭଲ ପଦକ୍ଷେପ। ଆଉ ଏବେ ତ ମହିଳା ବିଲ୍ ମଧ୍ୟ ପାସ୍ ହେଇଯାଇଛି, ଆଉ ତାହା ଭଲ ରହିବ, କାହିଁକିନା ଆମର ମହିଳାମାନଙ୍କ ଉପରେ ସବୁବେଳେ ଅନ୍ୟାୟ ଅତ୍ୟାଚାର ଚାଲିଛି। ତାହା ନିଶ୍ଚୟ ସୁଧୁରିବ ଭଳି ଆଶା ଲାଗୁଛି।